ଗାଁର ଉନ୍ନତି ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ଗାଁ ରାସ୍ତାକୁ ଯୋଡ଼ିଛନ୍ତି ସହର ରାସ୍ତା ସହିତ। ହେଲେ ସରକାରୀ କର୍ମଚାରୀଙ୍କ ଆନ୍ତରିକତା ଅଭାବରୁ ପ୍ରକଳ୍ପର ସୁଫଳ ପହଞ୍ଚି ପାରୁନି ଜନସାଧାରଣଙ୍କ ପାଖରେ। ଖୋଦ୍ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଦୀର୍ଘ ବର୍ଷ ଧରି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ।
ଦେଖନ୍ତୁ ଏହି ଦୃଶ୍ୟକୁ। କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ଆଉ ଏହି ରାସ୍ତା ହିଁ ଏକମାତ୍ର ଭରସା ଆତଯାତ ପାଇଁ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 15 ନମ୍ବର ୱାର୍ଡର। ପୌରପାଳିକା ହେବାର 3 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ୱାର୍ଡକୁ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ। ରାସ୍ତାଟି ଜାମୁଝାଡ଼ି ଧାମରାରୁ ବାସୁଦେବପୁର ଭଦ୍ରକ ରାସ୍ତାକୁ ସଂଯୋଗ କରୁଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବର୍ଷା ଦିନ ଆସିଲେ ବହୁ ହୀନସ୍ତା ହେବାକୁ ପଡ଼େ ଗାଁ ଲୋକଙ୍କୁ। ବାରମ୍ବାର ଗୁହାରି ପରେ ପ୍ରତିଶ୍ରୁତି ଛଡ଼ା କିଛି ମିଳିନଥିବା ଅଭିଯୋଗ ହୋଇଛି।
ଏଥିରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଅନେକ ଗାଡ଼ି ଘୋଡ଼ା ଯିବା ଆସିବା, ମୋଟରସାଇକେଲ ଯିବା ଆସିବା। ଦୀର୍ଘ 10 ବର୍ଷ ହେଲା ୟା ଭିତରେ କାମ କରାହେଇଛି। ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାହେଇଛି, ବିଭିନ୍ନ ରାଜନୈତିକ ଲୋକଙ୍କୁ ଆଣିକି ଦେଖାହେଇଛି, ବିଭିନ୍ନ ପ୍ରକାର ଆଶ୍ୱାସନା ସେମାନେ ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କାମ କରିନାହାନ୍ତି।
ସାର୍, ରାସ୍ତା ତ ଆପଣ ବର୍ତ୍ତମାନ ସାର୍ ଦେଖୁଛନ୍ତି। ଏଠି ତ ସାର୍ ମଣିଷ ତ ମଣିଷ, କୁକୁର ବି ସାର୍ ଅଲଗା ଜଣଙ୍କ ବାଡ଼ି ବାଟେ ବୁଲିକି ଯାଉଛି। କୁକୁର ବି ଯିବାକୁ ସାହସ କରୁନି ଏ ବାଟରେ। ତଥାପି ସାର୍ ଆମେମାନେ ଗ୍ରାମବାସୀ ଏଠି କଷ୍ଟମଷ୍ଟ କରି ଚଳୁଛୁ। ବହୁତ ଥର ସାର୍ ପ୍ରଶାସନକୁ ବି ଖବର ଦିଆଗଲାଣି, ନେତା ମନ୍ତ୍ରୀକି ବି ଜଣାଗଲାଣି, ତଥାପି କୌଣସି ନେତା ମନ୍ତ୍ରୀ କି ପ୍ରଶାସନ ଆମକୁ ଏଠି କୌଣସି ରେସ୍ପନ୍ସ ଦଉନି।
ସେପଟେ ଏନେଇ ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ରାସ୍ତା ତିଆରି ପାଇଁ ଟେଣ୍ଡର ହୋଇଛି, କରୋନା ପାଇଁ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯେଉଁ ଯେଉଁଠାରେ ରାସ୍ତା ଖରାପ ଥିଲା, ସବୁ ରାସ୍ତାକୁ ସର୍ଭେ କରାଯାଇଛି ଏବଂ ଏ ବାବଦରେ 4 କୋଟି 49 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ସ୍ଥିର କରାଯାଇଛି। ଟେଣ୍ଡର ସରିଯାଇଛି ଏବଂ ୱାର୍କ ଅର୍ଡ଼ର କାର୍ଯ୍ୟାଦେଶ ଦିଆଯାଇଛି। କଣ୍ଟ୍ରାକ୍ଟରମାନଙ୍କୁ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି ୱାର୍ଡବାସୀ। ବାସୁଦେବପୁରରୁ ବୃନ୍ଦାବନ ମହାନ୍ତିଙ୍କ ରିପୋର୍ଟ, MBC news.